କନ୍ଧମାଳ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ପୁରାତନ ସ୍ତ୍ରୀ ଏବଂ ପ୍ରସୂତି ବିଭାଗଠାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ, ଓଡ଼ିଶା ସରକାରଙ୍କ ଅନୁଦାନ ତଥା ସହଯୋଗରେ ସ୍ପନ୍ଦନ ଡିଆଗ୍ନୋଷ୍ଟିକ୍ ସର୍ଭିସେସ୍ ଭୁବନେଶ୍ୱର ଦ୍ୱାରା ନିଃଶୁଳ୍କ ସିଟି ସ୍କାନ୍ ସେବା ଲୋକାର୍ପିତ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମାନନୀୟ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ମାନନୀୟ ସାଂସଦ କହିଛନ୍ତି, ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଲୋକାର୍ପିତ ହୋଇଥିବା ସିଟି ସ୍କାନ୍ ବହୁତ ବଡ଼ ଏବଂ ଉନ୍ନତମାନର। ଜିଲ୍ଲାବାସୀ ତଥା ଫୁଲବାଣୀବାସୀଙ୍କର ଏହା ବହୁଦିନର ସ୍ୱପ୍ନ ଥିଲା, ତାହା ଆଜି ସାକାର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ରାଜ୍ୟରେ ସର୍ବାଙ୍ଗୀନ ଉନ୍ନତି ହେବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ନେଉଥିବା ପଦକ୍ଷେପଗୁଡ଼ିକ ଅତୁଳନୀୟ। କନ୍ଧମାଳ ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଭଲ ପଦକ୍ଷେପମାନ ନେଉଛନ୍ତି। ସିଟି ସ୍କାନ୍ ପାଇଁ ଲୋକମାନଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ ଏବଂ ଦିବାରାତ୍ର 24 ଘଣ୍ଟିଆ ସେବା ପାଇପାରିବେ। ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମାନନୀୟ ସାଂସଦ ଡକ୍ଟର ସାମନ୍ତ କହିଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମନୋଜ କୁମାର ଉପାଧ୍ୟାୟ ମଧ୍ୟ କହିଛନ୍ତି ଯେ ଜିଲ୍ଲାର ଜନସାଧାରଣଙ୍କୁ ଏଣିକି ସିଟି ସ୍କାନ୍ ସେବା ପାଇଁ ଅନ୍ୟ ଜିଲ୍ଲା କିମ୍ବା ଘରୋଇ ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ। ଏହି ଲୋକାର୍ପିତ ଉତ୍ସବରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କଲ୍ୟାଣୀ ମିଶ୍ର, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ଆଜି କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ଯେଉଁ ହସ୍ପିଟାଲ ଅଛି, ସେଠି ଗୋଟେ ବୃହତକାୟର ଅଲ୍ଟ୍ରା ମଡ଼ର୍ଣ୍ଣ ସିଟି ସ୍କାନ୍ଟି ଉଦ୍ଘାଟିତ ହେଲା। ଆମର ଜିଲ୍ଲାପାଳ ମହୋଦୟ ଥିଲେ, ସରୋଜ କର୍ଣ୍ଣ ମହୋଦୟ ଥିଲେ, ଅନ୍ୟାନ୍ୟ CDM, ଅନ୍ୟାନ୍ୟ ସମସ୍ତେ। ଏଇଟା ଗୋଟେ ଫୁଲବାଣୀ ସହର ପାଇଁ, କନ୍ଧମାଳ ଜିଲ୍ଲା ପାଇଁ ସୁଖର ଖବର ଯେ ଗୋଟେ ସିଟି ସ୍କାନ୍, ଯେଉଁଟାକି ତାଙ୍କର ସ୍ୱପ୍ନ ଥିଲା, ସଦାବେଳେ କହୁଥିଲେ, ସେଇଟା ଆଜି ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସର୍ବାଙ୍ଗୀନ ଉନ୍ନତି ସହିତ ସ୍ୱାସ୍ଥ୍ୟର ଉନ୍ନତି ବହୁତ ଭଲ ଭାବରେ ହେଉଛି। କନ୍ଧମାଳ ଜିଲ୍ଲାର ମଧ୍ୟ ସ୍ୱାସ୍ଥ୍ୟର ଉନ୍ନତି ବହୁତ ଭଲ ଭାବରେ ହେଉଛି। ତେଣୁ ଆଜି ଯେଉଁ ସିଟି ସ୍କାନ୍ଟା ହେଲା, ଏଇ ଜିଲ୍ଲାର ଲୋକଙ୍କର, ଫୁଲବାଣୀ ସହର ଲୋକଙ୍କର ବହୁତ କିଛି କାମରେ ଆସିବ। ତାଙ୍କର ସ୍ୱପ୍ନ ସାକାର ହେବ। ସାଙ୍ଗେ ସାଙ୍ଗେ ସେମାନେ ସର୍ଭିସ୍ ପାଇବେ ଏବଂ ଉନ୍ନତ ମାନର ସିଟି ସ୍କାନ୍ ଏବଂ ଲୋକ ମଧ୍ୟ ନିଯୁକ୍ତ ହେଇଛନ୍ତି, ଯେଉଁମାନେ ରୋଗୀଙ୍କର ସିଟି ସ୍କାନ୍ କରି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେବେ।
ଆଗକୁ ଆହୁରି ଉପକରଣ?
ହଁ, ସେଟା ନିଃଶୁଳ୍କ ଅଛି। ଓଡ଼ିଶା ସରକାର ତାଙ୍କ ପାଇଁ ପଇସା ଦେବେ ସବୁ ପେସେଣ୍ଟ ପାଇଁ ଏବଂ 24x7, 24 ଘଣ୍ଟିଆ ଏଇଟା କାର୍ଯ୍ୟକ୍ରମ ହେବ।